ରାଇରଙ୍ଗପୁର କଚେରୀ ପଡ଼ିଆରେ ରବିବାର ଦିନ ସନ୍ଧ୍ୟା 6ଟାରେ ଓଡ଼ିଶା ଜଙ୍ଗଲ ବିଭାଗ ତରଫରୁ ଆଞ୍ଚଳିକ କଳିଙ୍ଗ ହାର୍ବାଲ ମେଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ କଲ୍ୟାଣ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହନ୍ତ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, କରଞ୍ଜିଆ ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀ, ଏସିଏଫ୍ ପ୍ରଭାକର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ର ସଭାପତିତ୍ୱ କରିଥିଲେ। ଅଧ୍ୟାପିକା ଡକ୍ଟର ତନ୍ମୟ ରଥ ମଞ୍ଚ ପରିଚାଳନା କରିଥିଲେ। ଅତିଥିଗଣ କହିଥିଲେ, ଭଗବାନ ସୃଷ୍ଟି ସର୍ଜନା କରିଛନ୍ତି। ବୃକ୍ଷ, ଲତା, ଗୁଳ୍ମରୁ ମାନବ ଜୀବନ ଏବଂ ଜୀବଜନ୍ତୁଙ୍କ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ କମ୍ ଖର୍ଚ୍ଚ ବହୁଳ ଆୟୁର୍ବେଦ ହିଁ ଏକମାତ୍ର ବିକଳ୍ପ। ବୃକ୍ଷର ମୂଳ, ଡାଳ, ଚେର, ପତ୍ର ପ୍ରାଚୀନ ପରମ୍ପରା ଅନୁସାରେ ବହୁ ବିଦ୍ୱାନ ବୈଦ୍ୟମାନେ ଦୀର୍ଘବର୍ଷ ସାଧନା ଓ ପରୀକ୍ଷା କରି ବିଭିନ୍ନ ରୋଗର ନିରାକରଣ ପାଇଁ ବିଭିନ୍ନ ଔଷଧ ତିଆରି କରିଛନ୍ତି, ଯାହା ମାନବ ଜଗତ ପାଇଁ ଅମୂଲ୍ୟ ସାଜିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।
ସରକାର ଜଙ୍ଗଲ ବିଭାଗ ତରଫରୁ ଆଜି ରାଇରଙ୍ଗପୁର ଠାରେ ଶୁଭ ଉଦ୍ଘାଟନ ହେଇଛି ଆଞ୍ଚଳିକ ହାର୍ବର କଳିଙ୍ଗ ମେଳା। ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଏ ପରିବେଶ ସୁରକ୍ଷା ସଂରକ୍ଷଣ କରିବା ପାଇଁ ଏବଂ ଏଥିରେ ମଧ୍ୟ ଆମର ଯେଉଁ ପାରମ୍ପରିକ ଯେଉଁ ଐତିହ୍ୟ ଅଛି ଏବଂ ବହୁତ ଦିନର ଯେଉଁ ଏଥିରେ ଆମର ବୈଦ୍ୟ ଭାଇମାନେ ବି ଅଛନ୍ତି, କବିରାଜମାନେ ବି ଅଛନ୍ତି, ସେମାନଙ୍କର ଆତ୍ମନିଯୁକ୍ତି ଏବଂ ଜୀବନ ଜୀବିକା ସହିତ ମଧ୍ୟ ଜଡ଼ିତ ଅଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ଏଭଳିଆ କଳିଙ୍ଗ ହାର୍ବର ମେଳା କରୁଛି ଏବଂ ସେମାନଙ୍କୁ କେମିତି ପ୍ରମୋଟିଂ କରିବା, ସେମାନଙ୍କୁ କିଛି ଆମର ଅର୍ଥରାଶି ଦେବାର ବି ଏଥର ଆମେ ଆରମ୍ଭ କରିଛୁ। ଚାଷୀମାନଙ୍କୁ ଏଥିରେ କେମିତି ଯୋଡ଼ିବା ଏବଂ ପରିବେଶ ସହିତ ଏ ଯେଉଁ ଆମର ଆଦି ଅନନ୍ତ କାଳରୁ ଚଳି ଆସୁଥିବା ଯେଉଁ ଆୟୁର୍ବେଦର ପ୍ରଚାର ପ୍ରସାର, ଲୋକମାନଙ୍କର ଜୀବନରେ ନୂଆ ଜୀବନର ସଞ୍ଚାର ମେନ୍ ଉଦ୍ଦେଶ୍ୟ ଅଛି। ତ ଧନ୍ୟବାଦ ଦେବି ବନ ବିଭାଗ ତରଫରୁ ଆଜି ରାଇରଙ୍ଗପୁର ଠାରେ ହେଇଥିଲା ଏବଂ ତା ପୂର୍ବରୁ ଆମର କେଉଁଝରରେ ହେଇଛି ଏବଂ ଓଡ଼ିଶାରେ ଏବଂ ବିଭିନ୍ନ ଏ ବର୍ଷଠୁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ପ୍ଲାଣ୍ଟ ସବୁ ଲଗେଇବାର ବ୍ୟବସ୍ଥା ମଧ୍ୟ କରିଛୁ। ଯାଜପୁର ଠାରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଛି ଏବଂ ସମ୍ବଲପୁର ଏବଂ ଗଞ୍ଜାମରେ ବି ଆମର ଅଛି। ଏଭଳିଆ ପ୍ରପୋଜାଲ୍ ସବୁ ଆମେ ରଖିଛେ ଏବଂ ଆୟୁର୍ବେଦ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବାର। ଆମର ଯେହେତୁ ରାଇରଙ୍ଗପୁର କୁ ଲାଗିକି ଆମର କୁସୁମୀଠାରେ IIFM, Indian Institute of Forest Management ଆମର ଅଲରେଡ଼ି ସାଙ୍କସନ୍ ହେଇଯାଇଛି। 150 କୋଟି ଟଙ୍କା ଓଡ଼ିଶା ସରକାର ବିୟର କରୁଛନ୍ତି। ତ ଅଳ୍ପ ଦିନ ଭିତରେ ଆମର ଇନଷ୍ଟିଚ୍ୟୁଟ୍ ବି ଆରମ୍ଭ ହେଲେ ଏ ଯେଉଁ ପରିବେଶ, ମୟୂରଭଞ୍ଜର ଯେଉଁ ପରିଚୟ ଥିଲା ଶିମିଳିପାଳକୁ ନେଇ ଆମେ ବିଶ୍ୱ ଦରବାରରେ ଗର୍ବ ଅନୁଭବ କରୁଛେ, ସେ ଦିଗରେ ମଧ୍ୟ ଆହୁରି ପାଦେ ଆଗେଇବା, ଯେଉଁଟା ପାଇଁ ଆମ ପାଇଁ ଲାଭ।